ଆଜିର ପ୍ରସଙ୍ଗ ଯୁବା ହେବାର ଏବଂ ସ୍ୱପ୍ନ ଦେଖିବାର ସର୍ବୋତ୍ତମ ସମୟ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଦେଶର ଯୁବବର୍ଗ ଉଦୀୟମାନ ଭାରତକୁ ପ୍ରତିଫଳନ କରନ୍ତି। ସେମାନେ ନିଜ ଭବିଷ୍ୟତ ଗଠନ କରିବାର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତି। ବିଶ୍ୱ ବିକଶିତ ହେବା ସହିତ ଭାରତର ଯୁବବର୍ଗ ମଧ୍ୟ ତାଳ ଦେଇ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛନ୍ତି। ନିଜେ ଚାକିରି ନ ଖୋଜି ଅନ୍ୟ ପାଇଁ ସମ୍ଭାବନା ସୃଷ୍ଟି କରିପାରୁଛନ୍ତି। ପରିଚୟକୁ ପରିଭାଷିତ କରିବା ସହିତ ଭାରତକୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ଆଡ଼କୁ ଆଗେଇ ନେଉଛନ୍ତି। ଯୁବବର୍ଗଙ୍କ ଅନ୍ତର୍ନିହିତ ଚିନ୍ତାଧାରା ଏବଂ ନବସୃଜନକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବା ଲକ୍ଷ୍ୟ ନେଇ ଭାରତ ଦକ୍ଷତା ଜାତୀୟ ପ୍ରତିଯୋଗିତା 2025-26 ଆୟୋଜିତ ହୋଇଯାଇଛି। ଗ୍ରେଟର ନୋଏଡାର ଇଣ୍ଡିଆ ଏକ୍ସପୋ ମାର୍ଟରେ ଆୟୋଜିତ ଏହି ପ୍ରତିଯୋଗିତା ଗତକାଲି ଶେଷ ହୋଇଛି। ବିଶ୍ୱସ୍ତରୀୟ ମାନଦଣ୍ଡ ଆଧାରିତ ପ୍ରସଙ୍ଗ ଭିତ୍ତିକ ପ୍ରତିଯୋଗିତା ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କର୍ମଶକ୍ତି ଗଠନ ଦିଗରେ ଭାରତର ନିର୍ଣ୍ଣାୟକ ଯାତ୍ରା ଦିଗରେ ଏହା ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ତଥା ଜାତୀୟ ଦକ୍ଷତା ବିକାଶ ନିଗମ ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାରେ 63ଟି ଦକ୍ଷତା ବର୍ଗରେ ଯୁବବର୍ଗ ନିଜର ଉତ୍କର୍ଷ ପ୍ରତିପାଦନ କରିଛନ୍ତି। 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 3,65,000ରୁ ଅଧିକ ଯୁବଗୋଷ୍ଠୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଜାତୀୟ ପ୍ରତିଯୋଗିତାର ବିଜେତା ଆଗାମୀ ସାଂଘାଇ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବେ। 288 ଜଣଙ୍କୁ ବିଭିନ୍ନ ଦକ୍ଷତା ବର୍ଗରେ ପୁରସ୍କୃତ କରାଯାଇଛି। Cloud computing, electronics, CNC machining, mobile app ବିକାଶ, ୱେବ୍ ପ୍ରଯୁକ୍ତିବିଦ୍ୟାଠାରୁ ଆରମ୍ଭ କରି ଆତିଥେୟତା, ସୌନ୍ଦର୍ଯ୍ୟ ଚିକିତ୍ସା ଆଦି ବିଭିନ୍ନ ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଦାନ କରାଯାଇଥିବା ପଦକଗୁଡ଼ିକ ମଧ୍ୟରେ 63ଟି ସ୍ୱର୍ଣ୍ଣ, 64ଟି ରୌପ୍ୟ, 68ଟି କାଂସ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଅନ୍ୟ 93ଟି ପଦକ ଅନ୍ତର୍ଭୁକ୍ତ। ବିଜେତାଙ୍କ ମଧ୍ୟରେ 45 ଜଣ ମହିଳା ରହିଥିଲେ, ଯାହାକି ଦକ୍ଷତା ପ୍ରତି ମହିଳାଙ୍କର ଦୃଢ଼ ଆଗ୍ରହକୁ ପ୍ରଦର୍ଶନ କରୁଛି। ପଦକ ତାଲିକାରେ ସର୍ବାଧିକ 57ଟି ହାସଲ କରି ଓଡ଼ିଶା ଶୀର୍ଷ ସ୍ଥାନରେ ରହିଥିବା ବେଳେ 46ଟି ପଦକ ସହ ତାମିଲନାଡୁ ଦ୍ୱିତୀୟ ସ୍ଥାନରେ ରହିଛି। ଉଦ୍ଯାପନୀ ସମାରୋହରେ ଦକ୍ଷତା ଏବଂ ଉଦ୍ୟମିତା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଯୋଗଦେଇ ଦକ୍ଷତା କ୍ଷେତ୍ରରେ ଭାରତର ବିକଶିତ ପରିଚୟ ଉପରେ ଆଲୋକପାତ କରିଥିଲେ। ଏଭଳି ପ୍ରତିଯୋଗିତା ଏବଂ ଏଥିରେ ପ୍ରଦର୍ଶିତ ନବସୃଜନ ଯୁବ ଭାରତର ଆତ୍ମାକୁ ପ୍ରଦର୍ଶନ କରୁଛି। ବିଶ୍ୱସ୍ତରୀୟ ଶୈକ୍ଷିକ ମାନଦଣ୍ଡ ସହ ସମନ୍ୱୟ ରକ୍ଷା କରି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିବାକୁ ଭାରତର ଯୁବବର୍ଗଙ୍କ ପ୍ରୟାସକୁ ଏହା ପ୍ରତିଫଳନ କରୁଛି। ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳତା ହେଉଛି ସବୁଠାରୁ ବଡ଼ ଦକ୍ଷତାର ପରିଚୟ ବୋଲି ଶ୍ରୀ ଚୌଧୁରୀ ଏହି ଅବସରରେ ମତବ୍ୟକ୍ତ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଗ୍ରହଣ କରାଯାଉଥିବା ପଦକ୍ଷେପଗୁଡ଼ିକ ଉପରେ ସେ ସୂଚନା ପ୍ରଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ 84,000 କୋଟି ଟଙ୍କାର ନିବେଶ ଏବଂ ଆଇଟିଆଇ ଭଳି ପ୍ରତିଷ୍ଠାନକୁ ମଜବୁତ କରିବା ପାଇଁ 60,000 କୋଟି ଟଙ୍କାର ନିବେଶ ଏ କ୍ଷେତ୍ରରେ ପରିବର୍ତ୍ତନକୁ ପ୍ରମାଣିତ କରିବା ସହ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଭାରତ ଦକ୍ଷତା ଜାତୀୟ ପ୍ରତିଯୋଗିତା ଭଳି ମଞ୍ଚ ଦକ୍ଷତା ବିକାଶ କ୍ଷେତ୍ରରେ ଅଙ୍ଗୀକାରବଦ୍ଧତାକୁ ପ୍ରତିଫଳିତ କରୁଛି। ଏଠାରେ ପ୍ରତିଭାସମ୍ପନ୍ନ ବ୍ୟକ୍ତିକୁ ସୁଯୋଗ ମିଳୁଥିବା ବେଳେ ଆକାଂକ୍ଷା ପୂରଣ ଦିଗରେ ସହାୟକ ହୋଇଥାଏ। ବିଶ୍ୱ ଦକ୍ଷତା କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର ହେବା ସହ ଆଗକୁ ଅଗ୍ରସର ହେଉଛି। ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଯୁବକ ଯୁବତୀ ଏବଂ ପ୍ରତ୍ୟେକ ଆକାଂକ୍ଷୀ ମନକୁ ସଶକ୍ତ କରାଯିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ ହେଉଛି। ସମାରୋହରେ ଅନ୍ୟତମ ଆକର୍ଷଣ ଥିଲା କଥା କହିପାରୁନଥିବା ବ୍ୟକ୍ତିବିଶେଷଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଆଧାରରେ ସହଯୋଗ ପ୍ରଦାନ କରିବା। ଏ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ଭାରତୀୟ ଷ୍ଟାର୍ଟଅପ୍ ଗ୍ଲୋବୋଟିକ୍ସ ଇଣ୍ଡିଆକୁ ୱାର୍ଲଡ ସ୍କିଲ୍ ଇଣ୍ଟରନ୍ୟାସନାଲଠାରୁ ଦି ଚେଞ୍ଜ ମେକର 2025 ମାନ୍ୟତା ମିଳିଛି। ଭାରତ ଦକ୍ଷତାର ଶକ୍ତି ହେଉଛି ଏହାର ସହଯୋଗୀ ଇକୋସିଷ୍ଟମରେ ନିହିତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱିତ ପଦକ୍ଷେପ। ବିଭିନ୍ନ କ୍ଷେତ୍ରରେ 200ରୁ ଅଧିକ ଅଗ୍ରଣୀ ଶିଳ୍ପ ଅଂଶୀଦାରଙ୍କ ସକ୍ରିୟ ଅଂଶଗ୍ରହଣ ଏ କ୍ଷେତ୍ରକୁ ଅଧିକ ସଶକ୍ତ କରିପାରିଛି। ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ ସ୍ୱପ୍ନ ସାକାର କରିବାରେ ଏଭଳି ପ୍ରତିଯୋଗିତା ଉଲ୍ଲେଖନୀୟ ସାବ୍ୟସ୍ତ ହେବ। ପ୍ରତିଯୋଗିତାର ସଫଳ ସମାପ୍ତି ଏକ ଦୃଢ଼, ସମାବେଶୀ ଏବଂ ଭବିଷ୍ୟତମୁଖୀ ଦକ୍ଷତା ଇକୋସିଷ୍ଟମ ନିର୍ମାଣ କ୍ଷେତ୍ରରେ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟର ନିରନ୍ତର ଅଙ୍ଗୀକାରବଦ୍ଧତାକୁ ପ୍ରକାଶ କରୁଛି।